ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟେ ସ୍ନାକ୍ସର ରେସିପି। ଏହି ରେସିପିକୁ ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବା। ଦେଖନ୍ତୁ, ମୁଁ ତା ପାଇଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ଏବେ ଗୋଟେ ଛୋଟ ଗିନା ଭାତକୁ ନେଇଛି। ଭାତକୁ ପ୍ରଥମେ ଏମିତି ମ୍ୟାସ୍ କରିନେବା। ଭଲ ଭାବରେ ଏମିତି ମ୍ୟାସ୍ କରିସାରିବା ପରେ ଗୋଟେ ଫାଳ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଫାଳେ ଗାଜରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ମୁଁ ଏଠି ଗୁଣ୍ଡ ଲଙ୍କା ଦେଇଛି। ତାପରେ ହାତରେ ଏମିତି ମ୍ୟାସ୍ କରିନେବା ପରେ 3 ଚାମଚ ଚାଉଳ ଗୁଣ୍ଡକୁ ଦେବା। ଚାଉଳ ଗୁଣ୍ଡ ନଥିଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଏମିତି ଭଲକି ମିକ୍ସ କରିନେବା। ହାତକୁ କ୍ଲିନ୍ କରିକି ଏମିତି ଛୋଟ ଛୋଟ ବଲ୍ ବନେଇ ନେବା। ତାପରେ ଏମିତି ଚେପ୍ଟା ସାଇଜ୍ରେ କରିନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ବନେଇ ନେଇଛି। ସବୁକୁ ବନେଇ ସାରିବା ପରେ ଏବେ ଯିବା ଫ୍ରାଏ କରିବା ପ୍ରୋସେସ୍କୁ। ଫ୍ରାଏ କରିବା ପାଇଁ ବେଶୀ ତେଲର ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ମୁଁ କରେଇରେ 2 ଚାମଚ ତେଲକୁ ପୁରା ଭଲ ଭାବରେ ଗରମ କରି ନେବା ପରେ ଏବେ ଆମେ ଯେଉଁ ଭାତରେ ଯେଉଁ କଟଲେଟ୍ ଗୁଡ଼ିକ ବନେଇଥିଲେ ସେଗୁଡ଼ିକୁ ଦେଇଦେବା। କିଛି ସମୟ ଛାଡ଼ିଦେବା ଆଉ ତାକୁ ଏପଟ ସେପଟ କରି ଏମିତି ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଲାଲ ହେବା ପରେ ଦୁଇ ସାଇଡ଼ରୁ ତାକୁ ବାହାର କରି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭାତ କଟଲେଟ୍। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।